ଫ୍ରେଣ୍ଡସ୍, ଯଦି ଆପଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଥିରେ କିଛି ଜେନେରାଲ ଆୱାରନେସ୍ର କୁଇଜ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି କୌଣସି ଏକ୍ଜାମ୍ ପାଇଁ, ତ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି। ଏଇଟା ଆପଣଙ୍କର 31 ନମ୍ବର। ଆଉ ପୂର୍ବରୁ ମୁଁ 1ରୁ 30 ଯାଏଁ ଡିସ୍କସନ୍ କରିଦେଇଛି। ଏସବୁ ପାଇଁ ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଲିଙ୍କ୍ ମିଳିଯିବ, ନହେଲେ ଆପଣ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। 31 ନମ୍ବର ଦେଖନ୍ତୁ, ପ୍ରଶ୍ନ କ'ଣ ରହିଛି। Consumption of chemical fertilizer is the highest in, ମାନେ highest number of consumption of chemical fertilizer, କେଉଁଠି ଅଧିକ କେମିକାଲ ଫର୍ଟିଲାଇଜର ବ୍ୟବହାର କରାଯାଉଛି, କେଉଁ ଷ୍ଟେଟ୍ରେ? ପଞ୍ଜାବ ନା ଆସାମ ନା ଆନ୍ଧ୍ରପ୍ରଦେଶ ନା ଗୁଜୁରାଟ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ପଞ୍ଜାବରେ ବେଶୀ କେମିକାଲ ଫର୍ଟିଲାଇଜର ୟୁଜ୍ କରାଯାଉଛି ବା କନଜମ୍ପସନ୍ ବେଶୀ ହେଉଛି। ତାପରେ 2 ନମ୍ବର, ମାନେ 32 ନମ୍ବର ପ୍ରଶ୍ନ କ'ଣ ପଚାରୁଛି ନା the thermonuclear test ଯେଉଁ ଇଣ୍ଡିଆ କରିଥିଲା, conducted by India during May 1998, ମାନେ 1998ରେ ଯେଉଁ ମେରେ ଯେଉଁ କଣ୍ଡକ୍ଟ ହେଇଥିଲା thermonuclear test, would enable her to develop the capabilities of, ମାନେ ସେ ଯେଉଁ ଥର୍ମୋନ୍ୟୁକ୍ଲିୟର ଟେଷ୍ଟ କରିଥିଲା ଇଣ୍ଡିଆ 1998 ମେରେ କରିଥିଲା, ସେଟା ମାନେ ସେ ଯେଉଁ ଟେଷ୍ଟର କାପାବିଲିଟି ଯେଉଁ ଇଣ୍ଡିଆର ଥିଲା, ସେ କ'ଣ କରିପାରିଥାନ୍ତା? ସେ କାପାବିଲିଟି ଦ୍ୱାରା କ'ଣ କରିପାରିଥାନ୍ତା? ଦେଖନ୍ତୁ, ଅପସନ୍ କ'ଣ ରହିଛି। ଅପସନ୍ ଏରେ nuclear bomb, a napalm bomb, a hydrogen bomb ନା ଏ କେମିକାଲ ବମ୍। କ'ଣ କରିପାରିଥାନ୍ତା ସେ କାପାବିଲିଟି ଦ୍ୱାରା? ନା ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଏ ହାଇଡ୍ରୋଜେନ୍ ବମ୍। ଗୋଟେ ହାଇଡ୍ରୋଜେନ୍ ବମ୍ କରିପାରିଥାନ୍ତା। ଯେଉଁ କାପାବିଲିଟି ଥିଲା, ଯେଉଁ ଥର୍ମୋନ୍ୟୁକ୍ଲିୟର ଟେଷ୍ଟ ସେ କଣ୍ଡକ୍ଟ କରିଥିଲା ମେ 1998ରେ, ତ ସେ କାପାବିଲିଟି ଦ୍ୱାରା ସେ ହାଇଡ୍ରୋଜେନ୍ ବମ୍ ମଧ୍ୟ କ୍ରିଏଟ୍ କରିପାରିଥାନ୍ତା, enable to develop the capabilities of hydrogen bomb. 34 number ଦେଖନ୍ତୁ, Forest Research Institute of India is located at, କେଉଁଠି ଆପଣଙ୍କର ଫରେଷ୍ଟ ଯେଉଁ ଆପଣଙ୍କର ଜଙ୍ଗଲ ଗବେଷଣା କେନ୍ଦ୍ର ଆପଣଙ୍କ Research Institute of India is located at, କେଉଁଠି ଆପଣଙ୍କର ରହିଛି? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ଜୋରହାଟ, ଆଲାହାବାଦ, ବେଙ୍ଗଲୁରୁ, ଡେରାଡୁନ। ତ କେଉଁଠି ଆପଣଙ୍କର Forest Research Institute of India located, ମାନେ କେଉଁଠି ରହିଛି? 34 ନମ୍ବର ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ଡେରାଡୁନ ଠାରେ ଆପଣଙ୍କର ରହିଛି Forest Research Institute of India. ତାପରେ ଆସିଲା 35 number, the astronauts travelling in the space find the colour of sky. ଯେଉଁ ଆଷ୍ଟ୍ରୋନଟ୍ ମାନେ ସ୍ପେସ୍ରେ ଟ୍ରାଭେଲ୍ କରୁଛନ୍ତି, ଯିବା ଆସିବା କରୁଛନ୍ତି, ସେମାନେ ଯେଉଁ ସ୍କାଏର କଲର୍ କେମିତି ଆପଣ ତାଙ୍କୁ ଦେଖାଯାଉଛି? ତ ଅପସନ୍ ଦେଖନ୍ତୁ ଆମ ସାମ୍ନାରେ ଅଛି, ତାଙ୍କୁ ସେମାନଙ୍କ ଭ୍ୟୁରେ କେମିତି ଦେଖାଯାଉଛି ସ୍କାଏର କଲର୍, ଆକାଶର କଲର୍ କେମିତି ତାଙ୍କୁ ଦେଖାଯାଉଛି? 35 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଅପସନ୍ ବି ଗୁଡ଼ିକ ଦେଖନ୍ତୁ। 35 ନମ୍ବର ମୁଁ ଡିସ୍କସନ୍ କରୁଛି, ଅପସନ୍ ଦେଖନ୍ତୁ କେଉଁଟା ରାଇଟ୍ ଆନ୍ସର୍ ହେବ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ବ୍ଲାକ୍। ବ୍ଲାକ୍ ଦେଖାଯାଉଛି ତାଙ୍କୁ। ଆମେ ଯେହେତୁ ସ୍କାଏ ଆମକୁ ନୀଳ ଦେଖାଯାଉଛି, ସେଟା ତାଙ୍କୁ ବ୍ଲାକ୍ ଦେଖାଯାଉଛି। ତାପରେ ଦେଖିବା 36 ନମ୍ବର ପ୍ରଶ୍ନ, Which one of the following state has no Panchayat Raj system? କେଉଁ ଷ୍ଟେଟ୍ରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ ନାହିଁ? ସବୁ ଷ୍ଟେଟ୍ରେ ଅଛି, କେଉଁ ଷ୍ଟେଟ୍ରେ ଇଣ୍ଡିଆର ନାହିଁ ଯେଉଁଠି ପଞ୍ଚାୟତ ରାଜ ସିଷ୍ଟମ୍ ଚାଲୁଛି, ଯେଉଁ ସରପଞ୍ଚ ହେଉ କିମ୍ବା ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ନାହିଁ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 36 ନମ୍ବର ପ୍ରଶ୍ନ ଡିସ୍କସନ୍ କରୁଛି, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ନାଗାଲାଣ୍ଡ। ନାଗାଲାଣ୍ଡରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ ନାହିଁ। 37 ନମ୍ବର ଦେଖନ୍ତୁ, When is the concept of core sector introduced in India? Core sector ଆପଣଙ୍କର କେଉଁ ଯେଉଁ କନସେପ୍ଟ ଅଛି କୋର୍ ସେକ୍ଟର, ସେଇଟା କେବେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା ଇଣ୍ଡିଆରେ? 37 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ବି ହେଲା ରାଇଟ୍ ଆନ୍ସର୍। 1970ରେ କୋର୍ ସିଷ୍ଟମ୍ ଇଣ୍ଡିଆରେ ଏନାବଲ୍ ହେଇଥିଲା ବା ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା। 1970ରେ କୋର୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା। ତ ଯଦି ଆପଣ କମେଣ୍ଟ କରନ୍ତି କୋର୍ ସିଷ୍ଟମ୍ କ'ଣ, ମୁଁ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ ତାର ଗୋଟେ ଭିଡ଼ିଓ ଆଣିକି ଦେଇପାରିବି। ଯେହେତୁ ପାଇଁ ବହୁତ ସମୟ ବହୁତ କମ୍ ରହୁଛି, ସେଥିପାଇଁ ମୁଁ କମ୍ ମାନେ କମ୍ ସମୟ ଭିତରେ କେମିତି ଅଧିକ ଆପଣଙ୍କର କୋଶ୍ଚିନ୍ ଆଣିକି ଡିସ୍କସନ୍ କରିବେ, ସେଥିପାଇଁ ଚେଷ୍ଟା କରୁଛି। ତ ସେଥିପାଇଁ ମାନେ ପୁରା ଏଲାବୋରେଟ୍ କରି ହେଉନି। ଯଦି ଆପଣ କହିବେ, ସେ ଟପିକ୍ ଉପରେ ମଧ୍ୟ ଭିଡ଼ିଓସ୍ କରିପାରିବି। ତ 38 ନମ୍ବର ଦେଖନ୍ତୁ କ'ଣ ଅଛି, Maximum number of workers in India is engaged in, ଇଣ୍ଡିଆର ଯେଉଁ ମ୍ୟାକ୍ସିମମ୍ ନମ୍ବର ଅଫ୍ ୱାର୍କର ଯେଉଁ କାମ କରୁଛନ୍ତି, ସେମାନେ କେଉଁ ସେକ୍ଟର ବେଶୀ ଏନଗେଜ୍ଡ ଅଛନ୍ତି? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ନା କୋଲ୍ ଇଣ୍ଡଷ୍ଟ୍ରି ନା କମ୍ପ୍ୟୁଟର ସଫ୍ଟୱେୟାର ଇଣ୍ଡଷ୍ଟ୍ରି ନା ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ବେଶୀ ୱାର୍କର ଏନଗେଜ୍ଡ ଅଛନ୍ତି। 40 ନମ୍ବର ପ୍ରଶ୍ନ ହେଲା, ତ୍ରିଶୂଳ ଇଜ୍ ଏ, ମାନେ ତ୍ରିଶୂଳ ମାନେ କ'ଣ? ତ ଅପସନ୍ ଦେଖନ୍ତୁ ଏଠି କ'ଣ ରହିଛି। 40 ନମ୍ବର ପ୍ରଶ୍ନର medium range surface to air missile, ସର୍ଫେସ୍ରୁ air missile ସେଟା, ନା surface to surface tactical battlefield missile, ନା short range surface to air missile, ନା ମ୍ୟାରିନ୍ ଆକଷ୍ଟିକ୍ ରିସର୍ଚ୍ଚ ସିପ୍? ତ ତ୍ରିଶୂଳର କ'ଣ, ତ୍ରିଶୂଳର କାପାବିଲିଟିଜ୍ କ'ଣ? ତ 40 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, short range surface to air missile, ମାନେ ସର୍ଫେସ୍ ଟୁ ଏୟାର ମିସାଇଲ୍ ସେଟା ସର୍ଟ ରେଞ୍ଜର। ତ ତ୍ରିଶୂଳର କାପାବିଲିଟିଜ୍ ହେଲା short range surface to air missile. ତାପରେ ଦେଖିବା next question, the Indian Military Academy is situated at, ଆପଣଙ୍କର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ କେଉଁଠି, IMA କେଉଁଠି ସିଚୁଏଟେଡ୍ ଅଛି, କେଉଁଠି ରହିଛି? ତ ଦେଖନ୍ତୁ, 41 ନମ୍ବର ଅପସନ୍ ଗୁଡ଼ିକ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି, somewhere in the Uri sector, Kargil ନା ଡେରାଡୁନ ନା ମୁମ୍ବାଇ। କେଉଁଠି ଆପଣଙ୍କର ରହିଛି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ? ରାଇଟ୍ ଆନ୍ସର୍ ହେଉଛି 49 number question option C, Dehradun ଠାରେ ଆପଣଙ୍କର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ସିଚୁଏଟେଡ୍ ଅଛି। 42 ନମ୍ବର ପ୍ରଶ୍ନ ହେଲା, India conducted nuclear explosion in the state of Rajasthan at, ରାଜସ୍ଥାନରେ ଆପଣଙ୍କ ଯେଉଁ ନ୍ୟୁକ୍ଲିୟର ଏକ୍ସପ୍ଲୋସନ୍ ହେଇଥିଲା, କଣ୍ଡକ୍ଟ ହେଇଥିଲା, ଇଣ୍ଡିଆ କଣ୍ଡକ୍ଟ କରିଥିଲା, କେଉଁଠି ହେଇଥିଲା? ରାଜସ୍ଥାନ କେଉଁଠି ହେଇଥିଲା? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। 42 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ପୋଖରାନ। ପୋଖରାନ ଠାରେ ଆପଣଙ୍କର India conducted nuclear explosion test, okay. ତାପରେ 43 ନମ୍ବର ଦେଖନ୍ତୁ କ'ଣ ରହିଛି, Who is the first Indian to address the UN General Assembly in Hindi? 43 number ପ୍ରଶ୍ନର ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି।
କିଏ ଆପଣଙ୍କର ପ୍ରଥମ ଭାରତୀୟ ଯିଏକି ୟୁଏନ୍ ଜେନେରାଲ ଆସେମ୍ବଲିରେ ମାନେ ହିନ୍ଦୀରେ କଥା କହିଥିଲେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଅଟଳ ବିହାରୀ ବାଜପେୟୀ, ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ ଇଣ୍ଡିଆର, ସେ ୟୁଏନ୍ ଜେନେରାଲ ଆସେମ୍ବଲିରେ ହିନ୍ଦୀରେ କଥା କହିଥିଲେ। 45 ନମ୍ବର ପ୍ରଶ୍ନ ଦେଖନ୍ତୁ, Ex officio chairman of Planning Commission is? Planning Commission ତ ବର୍ତ୍ତମାନ ଆପଣ ନାହିଁ, ଆପଣ ଯେମିତି ଦେଖନ୍ତୁ ବର୍ତ୍ତମାନ ନୀତି ଆୟୋଗ ହେଇଯାଇଛି। ତ ପ୍ଲାନିଂ କମିଶନ ଯେଉଁ ଆପଣଙ୍କର ଥିଲା, ଏଥିରେ ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ଥିଲେ? 45 ନମ୍ବର ପ୍ରଶ୍ନ ଦେଖନ୍ତୁ, ଅପସନ୍ ବି ଆପଣଙ୍କ ସାମ୍ନାରେ ରହିଛି। 45 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, the Prime Minister ଥିଲେ ex officio chairman of the Planning Commission. ତାପରେ 46 ନମ୍ବର ପ୍ରଶ୍ନ ଦେଖନ୍ତୁ, Which one of the following bills must be passed by each house of the Indian Parliament separately by special majority? ମାନେ କେଉଁ ଆପଣଙ୍କର କେଉଁ ବିଲ୍ଟା ଆପଣଙ୍କର ଇଚ୍ ହାଉସ୍ରେ, ମାନେ ଲୋକସଭା ଆଣ୍ଡ ରାଜ୍ୟସଭାରେ ପାସ୍ ହେବା ଦରକାର, ବାଇ ସ୍ପେଶିଆଲ ମେଜରିଟି ଦ୍ୱାରା ପାସ୍ ହେବା ଦରକାର? କେଉଁ ବିଲ୍? ଆପଣଙ୍କର ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି Ordinary Bill, Money Bill, Finance Bill, Constitution Amendment Bill। ତ କେଉଁ ବିଲ୍ଟା ଆପଣଙ୍କର ଉଭୟ ଗୃହରେ ପାସ୍ ହେବା ଦରକାର ଆଉ ସ୍ପେଶିଆଲ ମେଜରିଟିରେ ପାସ୍ ହେବା ଦରକାର? ଏମିତି ପ୍ରଶ୍ନ ମାନେ ଏମିତି ମାନେ ତାର ଇମ୍ପୋର୍ଟାଣ୍ଟ କିଛି ବି ମାନେ ଥିବ, ଅପସନ୍ ବି ଥିବ। ତ ଦେଖନ୍ତୁ, ଅପସନ୍ ଆପଣ ଯେମିତି ଦେଖିଲେ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍, ଯେଉଁଟାକି ଆପଣଙ୍କର ଉଭୟ ଗୃହରେ ସ୍ପେଶିଆଲ ମେଜରିଟିରେ ପାସ୍ ହେବା ଦରକାର। ତାପରେ 47 ନମ୍ବର ଦେଖନ୍ତୁ, The most salient feature of a rainfall pattern in India is? Salient feature of a rainfall pattern ଗୋଟେ ଆପଣଙ୍କର ଅଛି, ସେଇଟା ଯେଉଁ ଇଣ୍ଡିଆରେ ଅଛି, ତାର ସାଲିଏଣ୍ଟ ଫିଚର୍ସ କ'ଣ, ମାନେ ମୁଖ୍ୟ ଫିଚର୍ସ କ'ଣ ତାର? ତ 47 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ସିଜନେବିଲିଟି। ମାନେ ସିଜନ୍ ଅନୁସାରେ ଆପଣଙ୍କର ରେନଫଲ୍ ଯେଉଁ ଆପଣଙ୍କ ପାଟର୍ନ ଥାଏ, ସେଇଟା ସିଜନେବିଲିଟିରେ ସିଜନ୍ ଅନୁସାରେ ଆପଣଙ୍କର ଦେଖାଯାଇଥାଏ। ନମ୍ବର ପ୍ରଶ୍ନ ଦେଖନ୍ତୁ, Production of coal is maximum in, ମାନେ କେଉଁଠି ଆପଣଙ୍କର ମ୍ୟାକ୍ସିମମ୍ ଟାଇପ୍ ମ୍ୟାକ୍ସିମମ୍ କୋଲ୍ ଆପଣଙ୍କର ପ୍ରଡକ୍ସନ୍ କରାଯାଇଥାଏ, କେଉଁ ଷ୍ଟେଟ୍ରେ ଆପଣଙ୍କର? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି। 48 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି ମୁଁ, 48 ନମ୍ବର ପ୍ରଶ୍ନ। ତ ଦେଖନ୍ତୁ, କେଉଁଠି ଆପଣଙ୍କର maximum number of coal production କରାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ, ଇଣ୍ଡିଆର ଝାଡ଼ଖଣ୍ଡଠାରେ maximum number of coal is produced ବା ପ୍ରଡକ୍ସନ୍ କରାଯାଇଥାଏ। 49 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Governor of a state can recommend to the President for the dismissal of the state governor under? The governor of a state can recommend to the President for the dismissal of the state government under? କେଉଁ ଆର୍ଟିକଲ ଅଣ୍ଡରରେ ସେ ପ୍ରେସିଡେଣ୍ଟକୁ, ମାନେ ଜଣେ ରାଜ୍ୟପାଳ ପ୍ରେସିଡେଣ୍ଟକୁ କହିପାରିବେ, ରେକମେଣ୍ଡ କରିପାରିବେ ଯେ ମାନେ ବର୍ତ୍ତମାନ ସରକାର ଅଛି ତାକୁ ଭାଙ୍ଗିବା ପାଇଁ? ତ କ'ଣ କରିବେ? ମାନେ the governor of state can recommend to the President for the dismissal of the state government, ମାନେ ରାଜ୍ୟ ସରକାରକୁ ଭାଙ୍ଗିବା ପାଇଁ, ଡିସମିସାଲ କରିବା ପାଇଁ କେଉଁ ଆର୍ଟିକଲ ଅଣ୍ଡରରେ ସେ ରେକମେଣ୍ଡ କରିପାରିବେ ବା ସଜେସନ୍ ଦେଇପାରିବେ ପ୍ରେସିଡେଣ୍ଟକୁ? ତ ଦେଖନ୍ତୁ, ଆର୍ଟିକଲ ଆପଣଙ୍କ ସାମ୍ନାରେ ରହିଛି, କେଉଁ ଆର୍ଟିକଲ? 49 ନମ୍ବର ପ୍ରଶ୍ନ, ଆର୍ଟିକଲ କେଉଁ ଆର୍ଟିକଲ ଦ୍ୱାରା ରାଜ୍ୟପାଳ ଏସବୁ ଜିନିଷ କରିପାରିବେ? ରାଇଟ୍ ଆନ୍ସର ହେଉଛି କ'ଣ ଆପଣଙ୍କର ଅପସନ୍ ବି, 356। ଆର୍ଟିକଲ 356 ଅଣ୍ଡରରେ ସେ ପ୍ରେସିଡେଣ୍ଟକୁ ରେକମେଣ୍ଡ କରିପାରିବେ। ତ 50 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Green Revolution began in India during the year? କେଉଁ ବର୍ଷରୁ କେଉଁ ବର୍ଷ ମଧ୍ୟରେ ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନ୍ ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା? ତ 50 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 1967 to 68 ମଧ୍ୟରେ ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା ଇଣ୍ଡିଆରେ, 1967 to 68 ମଧ୍ୟରେ। 51 ନମ୍ବର ପ୍ରଶ୍ନ ଦେଖନ୍ତୁ, Which one of the following state doesn't produce wheat? କେଉଁ ଷ୍ଟେଟ୍ ଆପଣଙ୍କର ହ୍ୱିଟ୍ ପ୍ରଡକ୍ସନ୍ କରିନଥାଏ, ଗହମ ପ୍ରଡକ୍ସନ୍ କରିନଥାଏ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି। 1 ନମ୍ବର ପ୍ରଶ୍ନ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଗୋଆ। ଗୋଆର ପ୍ରଡକ୍ସନ୍ କରିନଥାଏ ହ୍ୱିଟ୍। 52 ନମ୍ବର ପ୍ରଶ୍ନ ଦେଖିବା, The meaning of the term Green Revolution is? ଆପଣ ଜାଣିଲେ ଗ୍ରୀନ୍ ରିଭଲ୍ୟୁସନ୍ ଆପଣଙ୍କର ଇଣ୍ଡିଆରେ କେବେ ଷ୍ଟାର୍ଟ ହେଲା? 1967 to 68। ମୁଁ ବର୍ତ୍ତମାନ ଡିସ୍କସନ୍ କରୁଥିଲି, ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣଙ୍କର ରହିଛି ଏଠି, 67 to Green Revolution began in India during 1967 to 68। ତ ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନ୍ର ମିନିଂ କ'ଣ? ଏଠି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, 52 number question, the meaning of the term Green Revolution is? Option ଆପଣଙ୍କ ସାମ୍ନାରେ ଅଛି, ଦେଖିନିଅନ୍ତୁ କ'ଣ ରହିଛି। ଏ ହେଲା improvement in the production of agriculture implement, ନା manufacture of eco friendly fertilizers, ନା ସି ହେଲା manifold increase in the farm production and productivity, especially in the area of major cereal crops, D ହେଲା none of the above। ତ ରାଇଟ୍ ଆନ୍ସର୍ କ'ଣ? ଗ୍ରୀନ୍ ରେଭଲ୍ୟୁସନ୍ ମିନିଂ କ'ଣ? 52 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି। କ'ଣ ଅପସନ୍ ସି? ଆପଣମାନେ ବର୍ତ୍ତମାନ ଦେଖିଲେ, manifold increase in the farm production and productivity, especially in the area of major cereal crops। ତାପରେ 53 ନମ୍ବର ପ୍ରଶ୍ନ ଦେଖିବା, The largest railway production unit is? The largest railway production unit ମାନେ କ'ଣ ନା କେଉଁଠି ଆପଣଙ୍କର ରେଲୱେର ଯେଉଁ ପାର୍ଟ ଗୁଡ଼ା ସବୁ ତିଆରି ହେଉଛି, କେଉଁଠି ବେଶୀ ତିଆରି ହେଉଛି, କେଉଁ ୟୁନିଟ୍ରେ ବେଶୀ ହେଉଛି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଡିଜେଲ କମ୍ପୋନେଣ୍ଟ ୱାର୍କସ୍ ପଟିଆଲା, ନା ଚିତ୍ତରଞ୍ଜନ ଲୋକୋମୋଟିଭ୍ ୱାର୍କସ୍ ଚିତ୍ତରଞ୍ଜନ, ନା ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ପାରାମ୍ବର, ନା railway coach factory, rail coach factory Kapurthala. Right answer ହେଉଛି ଆପଣଙ୍କର 53 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି option D, rail coach factory Kapurthala ଠାରେ କ'ଣ ହେଉଛି ନା ଲାର୍ଜେଷ୍ଟ ରେଲୱେ ପ୍ରଡକ୍ସନ୍ ଆପଣଙ୍କର ସେଇଠି ହେଉଛି, ସେଇଟା ହେଉଛି ଲାର୍ଜେଷ୍ଟ ରେଲୱେ ପ୍ରଡକ୍ସନ୍ ୟୁନିଟ୍। 54 ନମ୍ବର ପ୍ରଶ୍ନ ହେଲା, The Export Import Bank of India was set up in the year? Export Import Bank ଆପଣଙ୍କର କେଉଁ ମସିହାରେ ସେଟଅପ୍ ହେଇଥିଲା ଇନ୍ ଇଣ୍ଡିଆ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, 54 ନମ୍ବର କ୍ୱେଶ୍ଚନର ଅପସନ୍ ଦେଖନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି 54 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1982ରେ ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ ଆପଣଙ୍କର ସେଟଅପ୍ ହେଇଥିଲା ଇଣ୍ଡିଆରେ। ତାପରେ ଦେଖନ୍ତୁ, 55 number question, the word Satyameva Jayate have been taken from?
ଆପଣଙ୍କର ଯେଉଁ ସତ୍ୟମେବ ଜୟତେ, ଆପଣଙ୍କର ବର୍ତ୍ତମାନ ଆପଣ ଷ୍ଟେଟ୍ର, ଇଣ୍ଡିଆନ୍ ଭାରତର ଷ୍ଟେଟ୍ ଏମ୍ବ୍ଲେମ୍ରେ ଲାଗିଛି ସତ୍ୟମେବ ଜୟତେ। ତ ସେମିତି ମଧ୍ୟ ଆମର ଯେଉଁ ଦେବନାଗରୀ ସ୍କ୍ରିପ୍ଟ, ସେଇଟା ଆପଣଙ୍କର ଆସିଛି। ତ ଦେଖନ୍ତୁ, ସେଇଟା ଆପଣଙ୍କର ଲେଖା ହେଇଛି। ତ ସେଇଟା କେଉଁଠୁ ଆପଣଙ୍କର ଆସିଛି? ହାଜ୍ ବିନ୍ ଟେକେନ୍ ଫ୍ରମ୍, କେଉଁଠୁ ଆପଣଙ୍କର ଅଣାଯାଇଛି? ତ 55 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ବି ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ମୁଣ୍ଡକ ଉପନିଷଦରୁ ସେଇଟା ଆପଣଙ୍କର ଆସିଛି ସତ୍ୟମେବ ଜୟତେ। ତାପରେ ଦେଖନ୍ତୁ, 56 ନମ୍ବର ପ୍ରଶ୍ନ, What are the conditions necessary for becoming a scheduled bank? ଗୋଟେ ସେଡ୍ୟୁଲ୍ଡ ବ୍ୟାଙ୍କ ହେବା ପାଇଁ କ'ଣ କଣ୍ଡିସନ୍ ଆପଣଙ୍କର ନିହାତି ଆବଶ୍ୟକ? ନେସେସରି କଣ୍ଡିସନ୍ କ'ଣ ଦରକାର? ତ ଗୋଟେ ସେଡ୍ୟୁଲ୍ଡ ବ୍ୟାଙ୍କ ହେବାକୁ ଗଲେ କ'ଣ ମାନେ ନେସେସରି ରହିଥିବା ଦରକାର, ମାନେ କ'ଣ ସବୁ କଣ୍ଡିସନ୍ ମାନିବା ଦରକାର? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି, ଏଇଟା ସବୁ ଆପଣଙ୍କର ଦରକାର। ମୁଁ କହିଦେଉଛି ଡାଇରେକ୍ଟ ଉତ୍ତର। ଯେଉଁ abide by the rules laid down by RBI, ମାନେ RBI ଯାହା ରୁଲ୍ କରିବେ ସେଇଟା ଆବାଇଡ୍ କରିବେ, ମାନିବେ। ତାପରେ ଦେଖନ୍ତୁ, submit weekly report of their performance to RBI। Weekly report ସେମାନେ RBIକୁ ସବୁ ମାନେ ଡେଲି, ମାନେ ୱିକଲି ସେମାନେ ମାନେ କ'ଣ କରିବେ? ରିପୋର୍ଟ କରିବେ their performance to RBI। ଆରବିଆଇକୁ ସେମାନେ ପରଫର୍ମାନ୍ସ ରିପୋର୍ଟ କରିବେ। ତାପରେ ଆଉ ଗୋଟେ ଅପସନ୍ ମୁଁ କହିଦେଉଛି କ'ଣ ଅଛି। ଅପସନ୍ ସି ଦେଖନ୍ତୁ, to have a minimum paid up capital and reserve fund worth ₹5। ଏଠି ଫାଇନ୍ ଲେଖା ହେଇଛି, ଏଇଟା ଆପଣଙ୍କର ଫଣ୍ଡ ହେବ, reserve fund worth ₹5 lakhs। To have a minimum paid up capital, paid up capital ତାଙ୍କର and reserve fund with worth 5 lakh ତାଙ୍କର ଥିବା ଦରକାର। ତ ଏଇ ଗୋଟା ଦେଖନ୍ତୁ, ଅପସନ୍ ଡି ହେଲା ରାଇଟ୍ ଆନ୍ସର୍ ହେଲା, ଅଲ୍ ଅଫ୍ ଏ, ବି, ସି ହେଲା ରାଇଟ୍। ଠିକ୍ ଅଛି। ତାପରେ ଦେଖିବା ଆମେ 57th number question, the Industrial Policy Resolution was adopted in the year। Industrial Policy Resolution ଆପଣଙ୍କର କେଉଁ ବର୍ଷ ଆଡପ୍ଟ କରାଯାଇଥିଲା, ଗ୍ରହଣ କରାଯାଇଥିଲା? 57 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ବି ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, 1952ରେ ଆପଣଙ୍କର ଆକ୍ସେପ୍ଟ କରାଯାଇଥିଲା ବା ଆଡପ୍ଟ କରାଯାଇଥିଲା। 58 ନମ୍ବର ପ୍ରଶ୍ନ ହେଲା, 58 ନମ୍ବର ପ୍ରଶ୍ନ, Who got the famous Khajuraho temples build? କିଏ ଆପଣଙ୍କର ଖଜୁରାହୋ temples, famous Khajuraho temples build କରିଥିଲେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଦି ଚାଲୁକ୍ୟସ ଅଫ୍ ବାଦାମୀ, ରାଜା ରାଜେନ୍ଦ୍ର ଚୋଳ ନା ଟିପୁ ସୁଲତାନ, ରାଜପୁତ ଅଫ୍ ଚିତ୍ତୋରଗଡ଼। ତ ଚିତ୍ତୋରଗଡ଼, ତ କିଏ ଆପଣଙ୍କର କ'ଣ କରିଥିଲେ ନା ଫେମସ୍ ଖଜୁରାହୋ ଟେମ୍ପଲ୍ ବିଲ୍ଡ କରିଥିଲେ, ଗଢ଼ିଥିଲେ? ତ 58 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, the Chalukyas of Badami is the ମାନେ have build the famous Khajuraho temples। ତାପରେ ଦେଖନ୍ତୁ, 59 number question, which one of the following is not a peeth of one of the four Shankaracharyas? ମାନେ ଯେଉଁ ଚାରିଟା ଶଙ୍କରାଚାର୍ଯ୍ୟ ଆପଣଙ୍କର ଚାରିଜଣ ଅଛନ୍ତି, ତାଙ୍କର କେଉଁଟା ଆପଣଙ୍କର ଗୋଟେ ପୀଠ ନୁହେଁ? ତ ଆଉ ସବୁ ବାକି ଗୁଡ଼ାକ ପୀଠ ଆପଣ ଏଇଠୁ ଜାଣିପାରିବେ। ତ ରାଇଟ୍ ଆନ୍ସର୍ କ'ଣ ଆପଣ ଜାଣିଲେ। ବର୍ତ୍ତମାନ ହେଉଛି ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୁରୁକ୍ଷେତ୍ର। କୁରୁକ୍ଷେତ୍ର ଏଇ ପୀଠ ମାନେ କ'ଣ ନା ପୀଠ ତାକୁ କୁହାଯାଏ। ଏଟା ଇଂଲିଶରେ ତାକୁ କୁହାଯାଏ ପୀଠ, PEETH, ପୀଠ। ତ ପୀଠ କେଉଁ ଶଙ୍କରାଚାର୍ଯ୍ୟ ମଧ୍ୟରୁ କେଉଁଟା ମାନେ କେଉଁ କ୍ଷେତ୍ରଟା ଶଙ୍କରାଚାର୍ଯ୍ୟ ପୀଠ ନୁହେଁ? ତ କୁରୁକ୍ଷେତ୍ର ହେଉଛି ଅପସନ୍ ଏ ହେଲା ରାଇଟ୍ ଆନ୍ସର୍, ଯେଉଁଟାକି କୁରୁକ୍ଷେତ୍ର ଶଙ୍କରାଚାର୍ଯ୍ୟ ପୀଠ ନୁହେଁ। ବାକି ହେଲା ଆପଣଙ୍କର ଶ୍ରୀ କ'ଣ ରହିଛି ସେଟା ଶ୍ରୀନଗରୀ, ଆଉ ଗୋଟେ ରହିଲା ଆପଣଙ୍କର କ'ଣ ନା ଦ୍ୱାରକା, ଆଉ ଗୋଟେ କାଞ୍ଚିକମ୍ କୋଟି, ସେଇଟା ଆପଣଙ୍କର ମଧ୍ୟ ଶଙ୍କରାଚାର୍ଯ୍ୟ ପୀଠ ହେଲା। ତାପରେ ଦେଖନ୍ତୁ 60 ନମ୍ବର ପ୍ରଶ୍ନ, If you are in Alleppey, you are in the state of। 60 question ହେଲା ଆପଣଙ୍କର, If you are in Alleppey, ଯଦି ଆପଣ ଆଲେପିରେ ଅଛନ୍ତି ତାହେଲେ ଆପଣ କେଉଁ ଷ୍ଟେଟ୍ରେ ଅଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, କେରଳ। ଯଦି ଆଲେପିରେ ଆପଣ ଅଛନ୍ତି, ଆପଣ କେରଳ ଅଛନ୍ତି। ସେଥିପାଇଁ ସବୁ ଷ୍ଟେଟ୍ର କୌଣସି ମୁଖ୍ୟ ମୁଖ୍ୟ ସହର ବା ଗଳିର ନଗରର ନାମ ଜାଣିବା ଦରକାର, ଫେମସ୍ ପ୍ଲେସ୍ର ନାମ ଜାଣିବା ଦରକାର। ଏମିତି ଆପଣଙ୍କର କ୍ୱେଶ୍ଚିନ୍ ବି ଆସିଯାଇପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଏସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଅନ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଯଦି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବାର ଅଛି, ଆପଣ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ବୁକ୍ସ କିଣିବାର ଅଛି, ଆପଣ ଡେସ୍କ୍ରିପସନ୍ରେ କିଛି ଇମ୍ପୋର୍ଟାଣ୍ଟ ବୁକ୍ସର ମଧ୍ୟ ଲିଙ୍କ୍ ଦେଇଛି। ଆପଣ ଯଦି ପସନ୍ଦ ହେବ ସେ ବୁକ୍ସ, ଆମାଜନ୍ ଆଫିଲିଏଟ୍ ଲିଙ୍କ୍, ସେଇଟା କ୍ଲିକ୍ କରି କିଣିପାରିବେ। ଯଦି ପସନ୍ଦ ହେଉଛି, ଆପଣ ରିଟର୍ନ ବି କରିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much, have a nice time.